ନମସ୍କାର ଦର୍ଶକ ବନ୍ଧୁ, କମନ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଭାରତର କେତୋଟି ରାଜ୍ୟ ସମୁଦ୍ରରେ ଲାଗି ରହିଛି? ଏ 7ଟି ରାଜ୍ୟ, ବି 8ଟି ରାଜ୍ୟ, ସି 9ଟି ରାଜ୍ୟ, ଡି 10ଟି ରାଜ୍ୟ। ସଠିକ୍ ଉତ୍ତର ଅପସନ୍ ସି 9ଟି ରାଜ୍ୟ। ନମ୍ବର 2, ଭାରତର ପ୍ରଥମ ଟ୍ରେନରେ କେତେ ଜଣ ଯାତ୍ରୀ ବସିଥିଲେ? ଏ 400 ଜଣ, ବି 500 ଜଣ, ସି 575 ଜଣ, ଡି 615 ଜଣ। ସଠିକ୍ ଉତ୍ତର ଅପସନ୍ ଏ 400 ଜଣ। ନମ୍ବର 3, ସର୍ବପ୍ରଥମେ କେଉଁ ଦେଶ ଜିଏସ୍ଟି ଲାଗୁ କରିଥିଲା? ଏ ଆମେରିକା, ବି ଚୀନ, ସି ଫ୍ରାନ୍ସ, ଡି ଭାରତ। ସଠିକ୍ ଉତ୍ତର ଅପସନ୍ ସି ଫ୍ରାନ୍ସ। ନମ୍ବର 4, ଭାରତୀୟ ନୌସେନା ଦିବସ କେବେ ପାଳନ କରାଯାଏ? ଏ 1 ନଭେମ୍ବର, ବି 2 ନଭେମ୍ବର, ସି 4 ଡିସେମ୍ବର, ଡି 7 ଡିସେମ୍ବର। ସଠିକ୍ ଉତ୍ତର ଅପସନ୍ ସି 4 ଡିସେମ୍ବର। ନମ୍ବର 5, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ରେଳ ଲାଇନ୍ ଅଛି? ଏ ରାଜସ୍ଥାନ, ବି ଉତ୍ତରପ୍ରଦେଶ, ସି ମଧ୍ୟପ୍ରଦେଶ, ଡି ମହାରାଷ୍ଟ୍ର। ସଠିକ୍ ଉତ୍ତର ଅପସନ୍ ବି ଉତ୍ତରପ୍ରଦେଶ। ନମ୍ବର 6, ହାତୀ ଗୋଟିଏ ଥର କେତେ ଲିଟର ପାଣି ପିଏ? ଏ 5 ଲିଟର, ବି 8 ଲିଟର, ସି 10 ଲିଟର, ଡି 14 ଲିଟର। ସଠିକ୍ ଉତ୍ତର ଅପସନ୍ ଡି 14 ଲିଟର। ନମ୍ବର 7, ଭାରତରେ ପାକିସ୍ତାନ ନାମକ ଗ୍ରାମ କେଉଁ ରାଜ୍ୟରେ ଅବସ୍ଥିତ? ଏ ବିହାର, ବି ଗୁଜୁରାଟ, ସି ଛତିଶଗଡ଼, ଡି ମହାରାଷ୍ଟ୍ର। ସଠିକ୍ ଉତ୍ତର ଅପସନ୍ ଡି ମହାରାଷ୍ଟ୍ର। ନମ୍ବର 8, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ବ୍ୟବହାର କରାଯାଏ ନାହିଁ? ଏ କେରଳ, ବି କାଶ୍ମୀର, ସି ପଞ୍ଜାବ, ଡି ଗୋଆ। ସଠିକ୍ ଉତ୍ତର ଅପସନ୍ ବି କାଶ୍ମୀର। ନମ୍ବର 9, ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଏ ଆଲିଗଡ଼, ବି ବରେଲି, ସି ବିଜୟୱାଡ଼ା, ଡି ଲୁମ୍ବିନୀ। ସଠିକ୍ ଉତ୍ତର ଅପସନ୍ ଡି ଲୁମ୍ବିନୀ। ନମ୍ବର 10, ଆଇପିଏଲ୍ ମ୍ୟାଚ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଏ 2007, ବି 2008, ସି 2009, ଡି 2012। ସଠିକ୍ ଉତ୍ତର ଅପସନ୍ ବି 2008। ନମ୍ବର 11, ନୀଳଗିରି ପାହାଡ଼ କେଉଁ ରାଜ୍ୟରେ ଅବସ୍ଥିତ? ଏ ରାଜସ୍ଥାନ, ବି ଆନ୍ଧ୍ରପ୍ରଦେଶ, ସି ତାମିଲନାଡ଼ୁ, ଡି ଗୁଜୁରାଟ। ସଠିକ୍ ଉତ୍ତର option C Tamil Nadu. Number 12, statue of liberty କେଉଁ ସହରରେ ଅବସ୍ଥିତ? ଏ ପ୍ୟାରିସ୍, ବି ଟୋକିଓ, ସି ନ୍ୟୁୟର୍କ, ଡି ଅହମ୍ମଦାବାଦ। ସଠିକ୍ ଉତ୍ତର ଅପସନ୍ ସି ନ୍ୟୁୟର୍କ। ନମ୍ବର 13, ଭାରତ ରତ୍ନ କିଏ ପ୍ରଦାନ କରିଥାନ୍ତି? ଏ ପ୍ରଧାନମନ୍ତ୍ରୀ, ବି ମୁଖ୍ୟମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ଉପରାଷ୍ଟ୍ରପତି। ସଠିକ୍ ଉତ୍ତର ଅପସନ୍ ସି ରାଷ୍ଟ୍ରପତି। ନମ୍ବର 14, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? ଏ ଫ୍ରାନ୍ସ, ବି ଅଷ୍ଟ୍ରେଲିଆ, ସି ଶ୍ରୀଲଙ୍କା, ଡି ସୁଇଜରଲ୍ୟାଣ୍ଡ।
ସଠିକ୍ ଉତ୍ତର ଅପସନ୍ ଡି ସୁଇଜରଲ୍ୟାଣ୍ଡ। ଆଜିର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଯୀଶୁ ଖ୍ରୀଷ୍ଟ କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ।